ଜୟପୁର ରାଜୁ ସହିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବୋରିଗୁମା ବ୍ଲକର ବିଭିନ୍ନ ଗ୍ରାମରୁ ପ୍ରାୟ 50ରୁ 60 ଜଣ ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଦୁର୍ଗା ମିଶ୍ର, ସନ୍ତୋଷ ମିଶ୍ର, ସୁରେନ୍ଦ୍ର ତ୍ରିପାଠୀ, ଚିତ୍ରସେନ ମିଶ୍ର, ଦିଲ୍ଲୀପ ମିଶ୍ର ନବାଗତଙ୍କୁ ଉତ୍ତରୀୟ ଦେଇ ଦଳରେ ସ୍ୱାଗତ କରିଥିଲେ।
ମୁଁ ଆପଣମାନଙ୍କୁ ଗୋଟିଏ କଥା ଭରସା ଦେବା ପାଇଁ ଚାହେଁ। ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମର ସମସ୍ତ ରଣପୁର ଆଉ ବିଶିପୁରର ଏ ପରିବର୍ତ୍ତନର ହାୱା ଏଥର, ଏଇଥର ଆମେ 1 ଲକ୍ଷ ଭୋଟରୁ ଅଧିକା ଭୋଟ ଆମେ ନେବୁ। ଏ ସଂକଳ୍ପ ଆମେ କରିବା ପାଇଁ ପଡ଼ିବ। ଏ ସଂକଳ୍ପ ଆମେ କରିବୁ। 1 ଲକ୍ଷରୁ ଅଧିକା ଭୋଟ ବିଜୁ ଜନତା ଦଳ ଜୟପୁର ନିର୍ବାଚନ ମଣ୍ଡଳୀରେ ପାଇବ। ଏ ବଜ୍ର ଶପଥ ନେଇକରି ଆମର କର୍ମୀମାନେ ବାହାରିବେ ଏବଂ ସେମାନେ ତାକୁ ସଫଳ ରୂପାୟନ ବି କରିବେ, ଏ ବିଶ୍ୱାସ ବି ମୋର ରହିଛି। ହେଇପାରିବ ତ ଭାଇମାନେ? ହେଇପାରିବ ତ? ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ମୁଁ ଆପଣମାନଙ୍କ ନିକଟରେ ରାଜନୀତି କରେ ବା ନ କରେ, ମୁଁ ଆପଣମାନଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କର ସେବକ ହେଇକି ରହିଛି। ମୁଁ ଜନ୍ମ ହେଇଛି ସେବା କରିବା ପାଇଁ ଲୋକଙ୍କର। ଗରିବ ଲୋକର ମୁହଁରେ ହସ ଫୁଟେଇ ପାରିବେ, ତା ଆଖିରୁ ଲୁହ ଟିକେ ପୋଛି ଦେଇପାରିଲେ ରବି ନନ୍ଦର ଆତ୍ମା ସନ୍ତୋଷ ପାଇପାରେ। ମୁଁ ଆପଣମାନଙ୍କ ପାଇଁ ଅଛି। ମୁଁ ରାଜନୀତିରେ ଥାଏ ନଥାଏ, ମୁଁ ଆପଣମାନଙ୍କ ପାଇଁ ଅଛି ବଞ୍ଚିଥିବା ପର୍ଯ୍ୟନ୍ତ। ଆପଣମାନେ ଏଥର ଆପଣଙ୍କର ଭାଉଜ, ଆପଣଙ୍କର ଭଉଣୀ, ଭାଇ ହିସାବରେ ଆପଣମାନେ ଭଉଣୀ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ଆପଣ ସମାପନ କରିବେ ଏବଂ ଇନ୍ଦିରା ଭାଉଜକୁ ଆପଣମାନେ ଲକ୍ଷେରୁ ଅଧିକା ଭୋଟ ଏଥର ଠିଆ କରାଇବେ। ଏ ଶପଥ ନେଇ ଆପଣମାନେ ଏଇଠୁ ଯିବେ ଏବଂ କାମ କରିବେ। ଧନ୍ୟବାଦ। ସେମାନେ ତାଙ୍କ ବାପା ମା ବହୁ ସ୍ୱପ୍ନ ଦେଖିଛନ୍ତି, ସେମାନେ ରୋଜଗାରକ୍ଷମ ହେବେ, ବାପା ମାଆଙ୍କ ମୁହଁରେ ଟିକେ ଆଧାର ଦେବେ। ସେଇ ପିଲାମାନେ ଆଜି ବେକାର ହେଇକି ବୁଲୁଛନ୍ତି। ଯାହାକୁ ଭୋଟ ଦେଇଥିଲେ ସେ ତ ଗାଁକୁ ଆସୁନାହାନ୍ତି, ଭୋଟ ଦେଖୁନାହାନ୍ତି, କରିବେ କ'ଣ? ସେମାନେ ଯେଉଁ ବେକାର ହେଇକି ଅଛନ୍ତି, ସେ ବେକାରୀ ଯୁବକ, ସେମାନଙ୍କୁ ସମସ୍ତଙ୍କୁ, ବେକାର ଯୁବକ ହଉ ବା ଯୁବତୀ ହଉ, ତାକୁ 25 ବର୍ଷରୁ 35 ବର୍ଷ ହେଇଥିବ, ତାକୁ ଆମେ ରୋଜଗାର ଯୋଗାଇ ଦେବା ପାଇଁ, ସେ ଚାକିରି ହଉ ବା ଋଣ ହଉ, ରୋଜଗାର ତାକୁ ଯୋଗାଇ ଦେବା ପାଇଁ ଆମେ ଗ୍ୟାରେଣ୍ଟି କାର୍ଡ଼ ପ୍ରଦାନ କରିବା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ରବି ନନ୍ଦ ଜିନ୍ଦାବାଦ, ଇନ୍ଦିରା ନନ୍ଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ରବି ନନ୍ଦ ଜିନ୍ଦାବାଦ।